ବାହାଘର ଫଟୋ ଦେଖି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। ମନେ ପକାଉଛନ୍ତି ପତ୍ନୀଙ୍କ ହାତ ଧରିଥିବା ଦିନର ସେହି ସ୍ମୃତିକୁ। ଏପଟେ କାନ୍ଥରେ ଦାଉ ଦାଉ ହୋଇ ଦିଶୁଛି ବାହାଚିତା। କାନ୍ଥରୁ ଲେଖା ଲିଭିନି, କିନ୍ତୁ ସ୍ତ୍ରୀର ଜୀବନ ଦୀପ ଲିଭିଯାଇଛି। ଯାହା ହାତ ଧରି ଜୀବନସାଥୀ କରି ଘରକୁ ଆଣିଥିଲେ, ଆଜି ସେହି ସ୍ତ୍ରୀ ଆଉ ଦୁନିଆରେ ନାହିଁ। ସବୁଦିନ ପାଇଁ ହାତ ଛାଡ଼ି ଚାଲିଯାଇଛି। ସ୍ତ୍ରୀ ଗର୍ଭବତୀ ଥିଲେ, ପୁଅକୁ ବି ଜନ୍ମ ଦେଲେ। ହେଲେ ଘରେ ଖୁସିର ମାହୋଲ ସୃଷ୍ଟି ହେବା ବଦଳରେ କ୍ଷଣିକରେ ଦୁଃଖର କଳା ବାଦଲ ଛାଇଗଲା। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ସ୍ତ୍ରୀ, ପୁଅ ଏ ଅଭାଗା ବାପାକୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ସ୍ତ୍ରୀ ପୁଅକୁ ମାରିଦେଇଥିବା ଅଭିଯୋଗରେ ନ୍ୟାୟ ମାଗୁଛନ୍ତି ବାବୁ।
10ଟା ପରେ ଯେଉଁ ଡକ୍ଟର ସିଏ ଆସିଥିଲା, ଆସିଲା ପରେ କହିଲା, ସେତେବେଳୁ ଆଗେ ଜାଣିଦେଲେଣି ମୋ ସ୍ତ୍ରୀ ମରିଯାଇଛି। ଖାଲି ବାହାନା ଦେଖିବା ପାଇଁ ନାଇଁ, ସିରିୟସ୍ ଅଛି, ବଡ଼ ମେଡ଼ିକାଲ ନେଇଯିବ, ବଞ୍ଚିଛି ବୋଲି ଏ ଟାଇପ୍ର କଥା କହିକି ମୋ ସ୍ତ୍ରୀ ଡିସଚାର୍ଜ, ଜଲ୍ଦି ଆମ୍ବୁଲାନ୍ସ ଡାକି ନେବା ପାଇଁ ଗଲେ। ଯେତେବେଳେ ମୋ ସ୍ତ୍ରୀ ସେ ଡିସଚାର୍ଜ କରିବା ପାଇଁ ବାହାର ଗଲେ, ସେଠି ସେମାନେ କୌଣସି ତାଙ୍କର ମେଡ଼ିକାଲ ଷ୍ଟାଫ୍ ସେଠି ନଥିଲେ। ମୋ ସାଙ୍ଗସାଥି, ମୋ ନିଜ ଫ୍ୟାମିଲି ସେଠି ନିଜେ ଉଠେଇ ଆଣିକିରି ମୁଁ ଆମ୍ବୁଲାନ୍ସରେ ଲଦି ଧରି ଯାଇଥିଲା ଆଜ୍ଞା। ସେଠି ପହଞ୍ଚିଲେ, ସେଠି ପହଞ୍ଚିଲା ପରେ ଡକ୍ଟର କହିଲେ ମରିଯାଇଛି। ମୁଁ କାରଣ ମୁଁ ରହୁଛି ବରଦରା ରହୁଥିଲି, ଜବ୍ କରୁଥିଲି। ମୁଁ କାଲି ସନ୍ଧ୍ୟାରେ ପହଞ୍ଚିଲି। ମୋର ଏଫଆଇଆର୍ କାଲି ହିଁ ଦେବାର ଥିଲା, କିନ୍ତୁ କାଲି ମୋ ଘରର ପରିସ୍ଥିତି ଦେଖି ମୁଁ ଏଫଆଇଆର୍ ଦେଇପାରିଲିନି। ମୁଁ ଆଜି ଆସିଛି, ଏବେ ଜଷ୍ଟ ଆସିଛି, ଦିଗପହଣ୍ଡି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା ପାଇଁ। ମୁଁ ନ୍ୟାୟ ଚାହୁଁଛି। ମୋ ସ୍ତ୍ରୀ, ମୋ ଦୁଇଟା ମୋ ଫ୍ୟାମିଲି ମେମ୍ବର 2 ଜଣ ମୁଁ ହରାଇଛି। ମୁଁ ନ୍ୟାୟ ଚାହୁଁଛି।
ସେପଟେ ରାହା ଧରି କାନ୍ଦୁଛନ୍ତି ବାପା ମା, ସମ୍ଭାଳି ପାରୁନାହାନ୍ତି ଆଖିର ଲୁହ। ବାହୁନି ବାହୁନି କାନ୍ଦି ଝିଅ କଥା ମନେ ପକାଉଛନ୍ତି। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଙ୍ଗିପୁର ଗାଁର ମାଗୁଣୀ ନାୟକଙ୍କ ପରିବାର। ମାଗୁଣୀଙ୍କ ଝିଅ ରୋଜି ସହିତ ସାନଖେମୁଣ୍ଡି ବ୍ଲକ କରାଖଣ୍ଡି ଗାଁର ବାବୁ ନାୟକଙ୍କ ସହିତ ବାହାଘର ହୋଇଥିଲା। ତେବେ ରୋଜି ଗର୍ଭବତୀ ଥିବାରୁ ପେଟରେ ଯନ୍ତ୍ରଣା ହୋଇଥିଲା, ଯାହାଫଳରେ ଡେଙ୍ଗାଓସ୍ତାର ଏକ ଘରୋଇ କ୍ଲିନିକରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବହୁ କଷ୍ଟରେ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏହାପରେ ରୋଜିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ କ୍ଲିନିକ କର୍ତ୍ତୃପକ୍ଷ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ଦିଗପହଣ୍ଡି ଡାକ୍ତର କୌଣସି ରିସ୍କ ନେଲେ ନାହିଁ, ଆଉ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। କିନ୍ତୁ ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ ରୋଜିର ମୃତ୍ୟୁ ହୋଇସାରିଥିଲା। ତେବେ ଘରୋଇ କ୍ଲିନିକର ଅବହେଳା ପାଇଁ ମୋ ଝିଅର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ରୋଜିର ମା।
ମୋତେ ଏତେ କଥା ଜଣା ନାହିଁ। ମୁଁ ବ୍ରହ୍ମପୁର ନେଇଥିଲି ଏଇ କଥା ଆଜ୍ଞା। ମୋତେ କେତେ ସରି କରିଦେଲା ଝିଅ। ସେଇଠୁ 5-6ଟା ବେଳକୁ ପିଲାଟି ଜନ୍ମ କରିଦେଲେ। ଚିପା ଚିପି ମାରୁ ମୁରୁ ପେଟରୁ କରିକିରି ମଲା ପିଲାଟି ବୋଲି କହିକିରି, ମଲା ପିଲାଟି ବୋଲିକିରି କହିକିରି ଜନ୍ମ କରିଦେଲେ। ଜନ୍ମ କରିଦେଇକିରି ପିଲାଟା ବଞ୍ଚିନି। ମୁଁ ପିଲାଟାକୁ ଧରିକିରି ବହି ପଡ଼ିଲି, ଝିଅଟାକୁ ସାଲାଇନ୍ ଖଞ୍ଜେଇ ଦେଲେ। ଆଉ କିଏ ଦେଖିଲେନି ପିଲାକୁ। ପିଲା ହୋସ ଥିଲା, ପିଲାକୁ ଆଉ ଦେଖା ଦେଖି କଲେନି। ବିଲ୍ଡିଂ ହେଇକିରି ପିଲାର ହୋସ ପଡ଼ିଲା, ପିଲା ସେଇଠି ଏକା ମରିଗଲା। ମରିଗଲା ଯେମିତି ଡାକ୍ତର ସବୁ ଲୁଚି ପଡ଼ିଲେ, ଦିଦି ଡାକ୍ତର ନର୍ସ ସବୁ ଲୁଚି ପଡ଼ିଲେ, କିଏ ଆଉ ଦେଖା ଦେଲେନି। ତ ପିଲାକୁ ଚଞ୍ଚଳ କାଢ଼ିଦିଅ ବୋଲି କହିଦେଲେ। କରିକିରି ବ୍ରହ୍ମପୁର ନେଲୁ ଏ ଦିଗପହଣ୍ଡି। ଦିଗପହଣ୍ଡିରେ ଟ୍ରିଟମେଣ୍ଟ କଲା ଆଡ଼େ ଝିଅ ଆଉ ନାହିଁ।
2024 ମାର୍ଚ୍ଚ ମାସରେ ବାହାଘର ହୋଇଥିଲା ବାବୁ ଓ ରୋଜିଙ୍କର। ମାତ୍ର 14 ମାସ ପରେ ଉଜୁଡ଼ିଗଲା ସୁଖର ସଂସାର। ରୋଜିଙ୍କ ସ୍ୱାମୀ ବାବୁ ବାହାର ରାଜ୍ୟରେ କାମ କରନ୍ତି। ରୋଜି ସହିତ କଥା ହୋଇଥିଲେ ଘଟଣା ପୂର୍ବରୁ। ଖବର ପାଇ ବାବୁ ଗୁଜୁରାଟରୁ ଆସି ସମସ୍ତ ଘଟଣା ଶୁଣି ହତବାକ ହୋଇପଡ଼ିଛନ୍ତି। ସେ ବି ଘରୋଇ କ୍ଲିନିକର ଅବହେଳାକୁ ଦାୟୀ କରିଛନ୍ତି। ତେବେ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯିବ ବୋଲି କହିଛନ୍ତି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ। ଏହି ଘଟଣାର ଅଧିକ ତଦନ୍ତ ପାଇଁ ଦିଗପହଣ୍ଡି ଥାନାରେ ଘରୋଇ କ୍ଲିନିକ ବିରୋଧରେ ଏତଲା ଦେଇଛନ୍ତି ବାବୁ। ଏନେଇ କିନ୍ତୁ ଘରୋଇ କ୍ଲିନିକ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
10 ତାରିଖ ରାତିରେ ମୋ ସ୍ତ୍ରୀ ସହିତ ମୁଁ କଥା ହେଇଥିଲି। ତାର ସାମାନ୍ୟ ପେଟ କାଟୁଥିଲା ବୋଲି କହିଲା। ମୁଁ କହିଲି, ହଉ ଠିକ୍ ଅଛି ବୋଉ, ଉଠ, ରାତିରେ ମୁଁ ଆମ୍ବୁଲାନ୍ସ ଫୋନ୍ କରୁଛି ଆଉ ତୁମେ ଯାଅ ମେଡ଼ିକାଲ ଯାଅ। କହିଲେ, ନାଇଁ, ମୁଁ ସକାଳୁ ଯିବି, ଚେକଅପ୍ କରି ପଳେଇ ଆସିବି। ସେ ସକାଳେ ଆସିছে ଚେକଅପ୍ କରିବାକୁ, ସାହାରା ନର୍ସିଂ ହୋମ୍ ଆସିଛି, ସାହାରା କ୍ଲିନିକ୍ ନର୍ସିଂ ହୋମ୍ ଆସିଛି, ଚେକଅପ୍ କରିବାକୁ ଆସିଥିଲେ।
ଚେକଅପ୍ କଲା। ଚେକଅପ୍ କଲା ପରେ ଏମାନେ କହିଲେ ଯେ ଡେଲିଭରି ଟାଇମ୍ ହେଇଗଲାନି, ନର୍ମାଲ୍ ଡେଲିଭରି ହେଇଯିବ, ଆମେ କରିଦେବୁ। ସେ ରାସନ କାର୍ଡ଼ ଆଣ, ସବୁ ଆଣ କରିବା ପାଇଁ କହିଲେ। ମୋ ଶାଶୁ ଥିଲା, ମୋ ଶାଶୁ ତ କିଛି ପଢ଼ିନି ଜାଣିନି, ତାକୁ କହିକିରି ଆଣି ଜଏନ୍ କରିଦେଇଛି ଆଜ୍ଞା। ଜଏନ୍ କରିକିରି 6ଟା ବେଳେ ମୁଁ ଶୁଣିଲି ମୋ ପୁଅ ମଲା। ପରେ ମୁଁ ପଚରା ହେଲା ମୋ ସ୍ତ୍ରୀ କି, ମୋ ସ୍ତ୍ରୀର ଅବସ୍ଥା କେମିତି ଅଛି? ସେମାନେ କହିଲେ ମୋ ସ୍ତ୍ରୀ ଠିକ୍ ଅଛି, ମୋ ସ୍ତ୍ରୀର ଅବସ୍ଥା ଠିକ୍ ଅଛି। କହିଲେ ଯେ 2ଟା ସାଲାଇନ୍ ଚଢ଼େଇଲା ପରେ ତୁମେ ଡିସଚାର୍ଜ କରିଦେବ ତୁମ ସ୍ତ୍ରୀକି କହିଲା। ଏତିକି କହିଲା ପରେ ସେମାନେ ପରେ ମୋ ପୁଅ ମରିବାର ପରେ ଶବ ସଂସ୍କାର ହେଇ ଆସିଲା ପରେ ମୋ ସ୍ତ୍ରୀ ସହିତ ମୋ ବୋଉ ଯାଇଛି ଦେଖା କରିବାକୁ। ମୋ ଶଳା ବି ଯାଇଛି। ତାକୁ ମୋ ସ୍ତ୍ରୀ କହିଛି, ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ, ଖାଇବି ବୋଲି କହିଛି। ମୋ ବୋଉ ଥିଲେ କଥା ହେଇଥିଲା, ମା ବୋଲି ଡାକିଛି। ପରେ ଏତିକି କହିଛି, ସେମାନେ ପୁଣି ସାଲାଇନ୍ ଦେବା ଷ୍ଟାର୍ଟ କଲେ, କବାଟ ଦେଇଦେଲେ ଭିତରେ, କାହାକୁ ବି ଛାଡ଼ିଲେନି ଭିତରକୁ, ନା ଡିସଚାର୍ଜ କରେଇଲେ ନା କ'ଣ କରେଇଲେ। ରାତି 10ଟା ହେଇଗଲା ଆଜ୍ଞା। ସେ ଦିନ ସେ ଟାଇମ୍ ପର୍ଯ୍ୟନ୍ତ ସେ ରଖି ସେ ଭିତରେ ଛଟପଟ ହେଉଛି। ସେ ବ୍ଲିଡ଼ିଂରେ ବ୍ଲିଡ଼ିଂ ହେଇଛି, ଆମକୁ ଜଣେଇ ନାହାନ୍ତି, ଆମକୁ କାହାକୁ ବି ଜଣେ ଭିତରକୁ କାହାକୁ ଛାଡ଼ି ନାହାନ୍ତି, ନା ମୋ ଘର ପରିବାର, ନା ମୋ ଶ୍ୱଶୁର ପରିବାର, ମୋ ଫ୍ୟାମିଲି, କାହାକୁ ଭିତରକୁ ଛାଡ଼ି ନାହାନ୍ତି। ଜବରଦସ୍ତି ସେମାନେ ଭିତରେ ରଖିଛନ୍ତି, କବାଟ ଦେଇକି ମାରି ଦେଇଛନ୍ତି।
ତେବେ ରୋଜିଙ୍କ ମୃତ୍ୟୁ ପାଇଁ ସତରେ କିଏ ଦାୟୀ, ତାହା ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ। ହେଲେ ବାବୁ ହରାଇଛନ୍ତି ତାଙ୍କ ନବବିବାହିତା ପତ୍ନୀ ଓ ପୁଅକୁ। କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।